I Hope ଆପଣଙ୍କ ପ୍ରିପାରେସନ୍ ଆରମ୍ଭ କରିସାରିଥିବେ। ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁ ରହିଲା କି ଆପଣଙ୍କର ଏଏସ୍ଓର ଏକ୍ଜାମ୍ ରହିଲା, ତା ସହିତ ଦେଖନ୍ତୁ ଆପଣଙ୍କର ଯାହା ବି ଏକ୍ଜାମ୍ ସବୁ ରହିଲା, ଆପଣମାନେ ତା ପାଇଁ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ କରିସାରିଥିବେ। ତ ଦେଖନ୍ତୁ, ଆମେ ଗୋଟେ ସିରିଜ୍ କଣ୍ଟିନ୍ୟୁ କରିବା, ଆପଣଙ୍କର ଜିକେର ଗୋଟେ ସିରିଜ୍ ଡିସ୍କସନ୍ କରିବା, ଯେଉଁଟାକି ରହିବ ଆପଣଙ୍କର 1000+ MCQକୁ ଡିସ୍କସନ୍ କରିବା। ଡିସ୍କସନ୍ ମାନେ ପୁରା ଆନାଲିସ୍ କରିବା, ଇଚ୍ ଆଣ୍ଡ ଏଭ୍ରି ଅପସନ୍କୁ ଆନାଲିସ୍ କରିବା, ଯେମିତିକି ମୁଁ ଆପଣଙ୍କର ସବୁ କ୍ଲାସ୍ରେ କରିଥାଏ। ତ ଏଇଟା ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ, ଆପଣଙ୍କର ଏଏସ୍ଓ କ୍ଲାସେସ୍କୁ ରହିବ, ତା ସହିତ ଆପଣଙ୍କର ଯାହା ବି ଯେଉଁ ରିସେଣ୍ଟଲି ଆପଣଙ୍କର ଯେତେ ବି ଏକ୍ଜାମ୍ ଅଛି, ସେ ସମସ୍ତଙ୍କ ପାଇଁ ଆପଣଙ୍କର ବହୁତ ହିଁ ହେଲ୍ପଫୁଲ୍ ରହିବ, ହେଲା। ତ ଦେଖନ୍ତୁ, ଆମେ ଯେଉଁ ଏଏସ୍ଓ ପାଇଁ ଆମେ ସେପାରେଟ୍ କ୍ଲାସେସ୍ ମଧ୍ୟ ଜିକେର ଷ୍ଟାର୍ଟ କରିବା, ଯେଉଁଟାକି ପୁରା ଚାପ୍ଟର ୱାଇଜ୍ କ୍ଲାସେସ୍ କରିବା। ତ ସପ୍ତାହକୁ 2 ଦିନ ଆପଣଙ୍କର 100 ଜିକେର ସିରିଜଟା ଦେଖିବ, 1000 ଜିକେର ସିରିଜଟା ଦେଖିବାକୁ ମିଳିଯିବ। ତା ସହିତ ଆପଣଙ୍କର ଏଏସ୍ଓର ମଧ୍ୟ ଜିକେ କ୍ଲାସ୍ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ଫାଷ୍ଟରୁ କହି ରଖିଛି କି ଆପଣଙ୍କର ଏଏସ୍ଓ ପାଇଁ ଚାରୋଟି କ୍ଲାସ୍ ହିଁ ଆମର ଚ୍ୟାନେଲରେ ଆଭେଲେବୁଲ୍ ରହିବ, ଯେଉଁ ଚାରୋଟି ସବଜେକ୍ଟରେ ଗୋଟେ ରହୁଛି ଆପଣଙ୍କର ମ୍ୟାଥରେ ରହିବ, ତାପରେ ସେଠୁ ଆପଣଙ୍କର ଜିକେରେ ରହିବ, ରିଜନିଂରେ ରହିବ, ତାପରେ ସେଟା ଆପଣଙ୍କର ଓଡ଼ିଆରେ ରହିବ। ଏଇ ଚାରୋଟି ଚାପ୍ଟରକୁ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆପଣଙ୍କର ରିଜନିଂ ଏବଂ ମ୍ୟାଥର କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ତ ଆଜିର ଜିକେର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ପୁରା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ରେ ଆସିଲା ପରିକା କ୍ୱେଶ୍ଚିନ୍ ଅଛି, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣ ରିସେଣ୍ଟ ଏକ୍ଜାମ୍ରେ ଆସିଛି ତାକୁ ହିଁ ବେସ୍ କରିକି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରୁଛି। ତ ଯେଉଁଟାକି ଆପଣଙ୍କ ସବୁ କମ୍ପିଟେଟିଭ୍ ପାଇଁ ହେଲ୍ପଫୁଲ୍ ରହିବ। ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ତ ଟେଲିଗ୍ରାମରେ ଆପଣମାନେ ICS tip search କରନ୍ତୁ। ତ ଟେଲିଗ୍ରାମରେ ଆପଣମାନେ ICS tip search କଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ନଚେତ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଛି, ତ ସେ ଲିଙ୍କ୍ ମାଧ୍ୟମରେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, At which place the British East India Company established their first permanent factory? ତ ଦେଖନ୍ତୁ, ଏ ଜାଗାରେ ଆପଣ କ୍ୱେଶ୍ଚିନ୍ ବୁଲେଇକି ବି ଆସିପାରେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ତାର ଫାର୍ଷ୍ଟ ପରମାନେଣ୍ଟ କମ୍ପାନୀ ଯେଉଁ ଫ୍ୟାକ୍ଟ୍ରିକୁ କେଉଁ ଜାଗାରେ ଷ୍ଟାର୍ଟ କରିଥିଲା, ଯେଉଁଟା ରହୁଛି ଆପଣଙ୍କର କେଉଁଠି ଷ୍ଟାର୍ଟ କରିଥିଲା ନା ସୁରାଟରେ ଷ୍ଟାର୍ଟ କରିଥିଲା। ଆକ୍ଚୁଆଲି ଆପଣଙ୍କର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ 1608 ମସିହାରେ ଡିସାଇଡ୍ କରିଥିଲା କି ସେ ସୁରାଟରେ ହିଁ କ'ଣ କରିବ ନା ଆପଣଙ୍କର ଗୋଟେ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସ୍ଥାପନ କରିବାର। ସେଟା ଆପଣଙ୍କର ସ୍ଥାପନ ହେଇଥିଲା କେତେ ମସିହାରେ ନା 1613 ମସିହାରେ ହେଇଥିଲା। ଏଇଟା ହେଉଛି ଆପଣଙ୍କର ପରମାନେଣ୍ଟ ଫ୍ୟାକ୍ଟ୍ରି ହେଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ପରମାନେଣ୍ଟ ଫ୍ୟାକ୍ଟ୍ରି ହେଇଥିଲା। ଏହା ପୂର୍ବରୁ ମୁସଲିପାଟନମରେ ହେଲା, ମୁସଲିପାଟନମରେ ଯେଉଁଟା ରହୁଛି ଆପଣଙ୍କ 1611 ମସିହାରେ କ'ଣ କରିଥିଲା, ଗୋଟେ ଟେମ୍ପୋରାରୀ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲା। ଫ୍ୟାକ୍ଟ୍ରି ସ୍ଥାପନ କରିଥିଲା, କିନ୍ତୁ ସେଇଟା ଚିରସ୍ଥାୟୀ ନ ରହି ଭାଗି ଯାଇଥିଲା, ହେଲା। ତ ଏଇଟା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମେ ବି ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଦେଖନ୍ତୁ, ଆମେ ଯଦି ଏଇ ରିଲେଟେଡ୍ ଡିସ୍କସନ୍ କରୁଛେ, ଇଷ୍ଟ ଇଣ୍ଡିଆ କମ୍ପାନୀ ରିଲେଟେଡ୍, ଆମେ ଟିକେ ଆଉ କିଛି ଆଗକୁ ମଧ୍ୟ ଡିସ୍କସନ୍ କରିବା। ତ ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ତ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ଯେଉଁ ରହିଲା କି ଇଣ୍ଡିଆରେ ସ୍ଥାପନ କରିବା ପାଇଁ ଏଇ ଯେଉଁ କାହା ପାଖକୁ ପ୍ରଥମେ ଆସିଥିଲେ, କାହା ଦରବାରରୁ ଆସିଥିଲେ ନା ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। କିଏ ଆସିଥିଲେ ନା ଆପଣଙ୍କର କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ, ହେଲା। କ୍ୟାପ୍ଟେନ୍ ହକିନ୍ସ ଆପଣଙ୍କର କାହା ଦରବାରକୁ ଆସିଥିଲେ ନା ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ ପରମିଶନ ନେବା ପାଇଁ କି ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ଥାପନ କରିବା ପାଇଁ, ଯେଉଁଟାକି ଆପଣଙ୍କ ପରବର୍ତ୍ତୀ ଇଏରେ 1613 ମସିହାରେ ଆପଣଙ୍କର ସୁରାଟରେ ସ୍ଥାପନ କରାଯାଇଥିଲା। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମେ ବି ଏକ୍ସାମରେ ଦେଖିବାକୁ ମିଳିପାରେ। ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, Who was the ruler of India at the time of establish of East India Company? ତ ଫାର୍ଷ୍ଟ ମତେ କୁହନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ସ୍ଥାପନ ହେଇଥିଲା ନା 1600 ମସିହାରେ ସ୍ଥାପନ ହେଇଥିଲା। ତ 1600 ମସିହାରେ ଯେତେବେଳେ ସ୍ଥାପନ ହେଇଥିଲା, ତ ସେତେବେଳେ ଇଣ୍ଡିଆର ରୁଲର କିଏ ଥିଲେ? ତ ଏହା ରାଇଟ୍ ଆନ୍ସର ହେଇଯିବ କ'ଣ ଆପଣଙ୍କର ଆକବର ହେଇଯିବ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକ୍ଜାମରେ ମେ ବି ଆସିପାରେ। କ୍ୱେଶ୍ଚିନ୍ ବୁଲେଇକି କ'ଣ ଆସିବ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ଇଣ୍ଡିଆରେ ସ୍ଥାପନ କରାଗଲା, ତ ସେତେବେଳେ ଆପଣଙ୍କର ଇଣ୍ଡିଆର ରୁଲର କିଏ ଥିଲେ ନା ଜାହାଙ୍ଗୀର ଥିଲେ, ହେଲା। କିଏ ଥିଲେ? ଜାହାଙ୍ଗୀର ଥିଲେ। ଏ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ବୁଲେଇକି ଆସିପାରେ, ତ ତାକୁ ଆପଣମାନେ ଟିକେ ମାଇଣ୍ଡରେ ମାର୍କ ରଖିଥିବେ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Who brought the printing press for first time to India in mid of 16th century? So ଯେଉଁ ରହିଲା କି ଆପଣଙ୍କର ପ୍ରିଣ୍ଟିଂ ପ୍ରେସ୍ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଅଣାଯାଇଥିଲା, ଯେଉଁଟା ରହୁଛି ଆପଣଙ୍କର ପର୍ତ୍ତୁଗୀଜଙ୍କ ମାନଙ୍କ ଦ୍ୱାରା ଅଣାଯାଇଥିଲା। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଦେଖନ୍ତୁ, ଏଇଟା ଆପଣଙ୍କର ଫାର୍ଷ୍ଟ କୋଉଠି ସ୍ଥାପନ କରାଯାଇଥିଲା ନା ଗୋଆରେ ସ୍ଥାପନ କରାଯାଇଥିଲା, ମନେ ରଖନ୍ତୁ। ତ ଗୋଆରେ ସ୍ଥାପନ କରା କେତେ ମସିହା ହେଇଥିଲା, ସେଇଟା ମସିହାଟା ମନେ ରଖନ୍ତୁ, 1674 ନା 75, ଠିକ୍ ସେ ମନେ ପଡ଼ୁନି, 1674 ସବୁ ହେଲା। ତ ଏଇଟା କରେକ୍ସନ୍ କରି ମୁଁ ଆପଣଙ୍କୁ ପଠେଇଦେବି, 1674 କି 75 ମୋର ଟିକେ ଡାଉଟ୍ରେ ରହିଛି। ତ ଫାର୍ଷ୍ଟ ଯେଉଁ ରହିଲା କି ଆପଣଙ୍କ ପ୍ରିଣ୍ଟିଂ ପ୍ରେସ୍ 1674ରେ ସ୍ଥାପନ କରାଯାଇଥିଲା, ହେଲା। ତା ଯେଉଁ କାହା ଦ୍ୱାରା ଏଇଟା ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା, କୋଉଠି ନା ଗୋଆରେ ସ୍ଥାପନ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର କ'ଣ କରାଯାଇଥିଲା ନା 50+ ହେଲା, 50+ କଙ୍କଣି ଲାଙ୍ଗୁଏଜରେ ଆପଣଙ୍କର କଙ୍କଣି ହେଲା ଆଉ କନାର୍କ ହେଲା। ତ ଏଇ ଯୋଉ ଲାଙ୍ଗୁଏଜରେ କ'ଣ ହେଇଥିଲା ଆପଣଙ୍କର ନା 50+ ବୁକ୍କୁ ଆପଣଙ୍କର ପ୍ରେସ୍ କରାଯାଇଥିଲା ବା ଛପା ଯାଇଥିଲା ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ, ମେ ବି ଆସିପାରେ ଏକ୍ସାମରେ। ତାପରେ ଦେଖିବେ କି ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, which commission under the British rule prepare the Famine Code? Famine Code ନିମ୍ନଲିଖିତ ମଧ୍ୟରୁ କାହା ଅଣ୍ଡରରେ, କୋଉ କମିଶନ ଅଣ୍ଡରରେ ଗଢ଼ାଯାଇଥିଲା? ଯୋଉଟା ରହୁଛି ଆପଣଙ୍କର ଷ୍ଟ୍ରେଚି କମିଶନ, ଅପସନ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଦେଖନ୍ତୁ, ଏଇ ଯୋଉ ଷ୍ଟ୍ରେଚି କମିଶନ ଗଠନ କରାଯାଇଥିଲା କେତେ ମସିହାରେ, ତା ରିଲେଟେଡ୍ ମଧ୍ୟ ମନେ ରଖନ୍ତୁ, ଯୋଉଟା ରହୁଛି ଆପଣଙ୍କ 1878 ମସିହାରେ ହେଇଥିଲା। ତ ସେତେବେଳେ ଆପଣଙ୍କର ଯୋଉ ରହିଲେ କି କାହା ଅଣ୍ଡରରେ ହେଇଥିଲା ସେଇଟା ମଧ୍ୟ ମନେ ରଖନ୍ତୁ, ରିଚାର୍ଡ ଷ୍ଟ୍ରେଚିଙ୍କ ଅଣ୍ଡରରେ ହେଇଥିଲା। କାହା ଅଣ୍ଡରରେ? ରିଚାର୍ଡ ଷ୍ଟ୍ରେଚି, ରିଚାର୍ଡ ଷ୍ଟ୍ରେଚିଙ୍କ ଅଣ୍ଡରରେ ହେଇଥିଲା ହେଲା। କେତେ ମସିହାରେ? 1878 ମସିହାରେ ହେଇଥିଲା। ତାପରେ ଯୋଉ ରହିଲା କି ଆପଣଙ୍କର ଏଇ ଯୋଉ ହଣ୍ଟର କମିଶନଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଲା। ହଣ୍ଟର କମିଶନର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା କୁହନ୍ତୁ ନା, ଏଇ ଯୋଉ ରହିଲା କି ଆପଣଙ୍କ ଯୋଉ ପ୍ରାଇମେରୀ ଏଜୁକେସନ ରହିଲା ତା ଉପରେ ଆଟେନସନ କରିବା ଥିଲା ଆପଣଙ୍କ କାହାର ନା ହଣ୍ଟର କମିଶନ ଆପଣଙ୍କର ମୁଖ୍ୟ ଇଏ ଥିଲା। ତ ଯୋଉ ରହିଲା କି ଆପଣଙ୍କର ହଣ୍ଟର କମିଶନର, ତ ହଣ୍ଟର କମିଶନର ଆପଣଙ୍କର କେବେ ଆସିଥିଲା? 1882 ମସିହାରେ ଆସିଥିଲା। ତ ଏହାର ଯୋଉ କାହା ଅଣ୍ଡରରେ ଆସିଥିଲା ସେଇଟା ମଧ୍ୟ ମନେ ରଖନ୍ତୁ, ଲର୍ଡ ରିପନଙ୍କ ଅଣ୍ଡରରେ ଆସିଥିଲା। କାହା ଅଣ୍ଡରରେ ଆସିଥିଲା? ଲର୍ଡ ରିପନଙ୍କ ଅଣ୍ଡରରେ ଆସିଥିଲା। ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣମାନେ ଏହାକୁ ମନେ ରଖିଥାନ୍ତୁ, ମେ ବି ଏକ୍ସାମରେ ରିଲେଟେଡ୍ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତାପରେ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Mughal Emperor Jahangir gave the title English Khan to dash. ତ ଯୋଉ ରହିଲା କି ମୋଗଲ ଏମ୍ପାୟାର ଜାହାଙ୍ଗୀର କାହାକୁ ଇଂଲିଶ ଖାନର ଟାଇଟଲ ଦେଇଥିଲେ? ଯୋଉ ରହିଛନ୍ତି ଆପଣ କ୍ୟାପ୍ଟେନ ୱିଲିୟମ ହାକିନ୍ସକୁ ଆପଣଙ୍କର କ'ଣ ଇଂଲିଶ ଖାନର ଟାଇଟଲ ଦିଆଯାଇଥିଲା। ତ ଏଇ ଯୋଉ ୱିଲିୟମ ହାକିନ୍ସ ଆପଣ କ'ଣ ଆସିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ବାଣିଜ୍ୟ କରିବା ପାଇଁ ପରମିଶନ ପାଇଁ ଆସିଥିଲେ ଜାହାଙ୍ଗୀରଙ୍କ ଦରବାରକୁ। ସେ ସେଠାରେ ଉଣେଇଶହ ସରି 1611 ମସିହା ପର୍ଯ୍ୟନ୍ତ ରହିଥିଲେ ଜାହାଙ୍ଗୀରଙ୍କ ଦରବାରରେ ଏବଂ ଜାହାଙ୍ଗୀର ତାଙ୍କୁ କ'ଣ ଡାକୁଥିଲେ? ଇଂଲିଶ ଖାନର ବୋଲି କହିକି ଡାକୁଥିଲେ ବା ସମ୍ବୋଧନା କରୁଥିଲେ। ତାପରେ ଦେଖିବା କି ଆପଣଙ୍କ ନେକ୍ସଟ ରହିଲା କ'ଣ, Colonial rule was first established in dash. ତ ଯୋଉ ରହିଲା କି ଆପଣ କଲୋନିକାଲ ରୁଲ୍ ରହିଲା ସେ ଆପଣଙ୍କ ପ୍ରଥମେ କୋଉ ଜାଗାରେ ଏଷ୍ଟାବ୍ଲିଶ ହେଇଥିଲା? ଯୋଉଟା ରହୁଛି ଆପଣଙ୍କ ବଙ୍ଗାଲ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଆପଣଙ୍କର ବହୁତ ଥର ଏକ୍ସାମରେ ଦେଖିବାକୁ ମିଳିଛି ହେଲା। ବଙ୍ଗାଲ ଏଷ୍ଟାବ୍ଲିଶ ହେଇଥିଲା, colonial rule first established in Bengal, option A ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି next question, where did Mahatma Gandhi start the salt Satyagraha? ଯୋଉ ମହାତ୍ମା ଗାନ୍ଧୀ ଆପଣଙ୍କର କୋଉ ଜାଗାରୁ ସଲ୍ଟ ସତ୍ୟାଗ୍ରହଟିକୁ ଆରମ୍ଭ କରିଥିଲେ, ଲବଣ ସତ୍ୟାଗ୍ରହଟାକୁ ଯୋଉଟା ଆରମ୍ଭ କରିଥିଲେ କୋଉ ଜାଗାରୁ? ତ ଦେଖନ୍ତୁ ଆପଣ ଯୋଉ ସଲ୍ଟ ସତ୍ୟାଗ୍ରହ ଆରମ୍ଭ ହେଇଥିଲା କୋଉଠୁ ନା ସାବରମତୀ ଆଶ୍ରମରୁ ଆରମ୍ଭ ହେଇଥିଲା। କେତେ ମସିହା? ଏ ସଲ୍ଟ ସତ୍ୟାଗ୍ରହ ରିଲେଟେଡ୍ ଯୋଉ ଲବଣ ସତ୍ୟାଗ୍ରହ ରିଲେଟେଡ୍ ଆପଣଙ୍କର ASO ଏକ୍ସାମରେ ପ୍ରିଭିୟସ୍ ଟାଇମ୍ ଏ କ୍ୱେଶ୍ଚିନ୍ଟି ଦେଖିବାକୁ ମିଳିଥିଲା, ମଧ୍ୟ ମୁଁ ଆପଣଙ୍କୁ ଆନାଲିସ୍ କରିସାରିଛି। ତ ସାବରମତୀ ଆଶ୍ରମ ପ୍ରଥମେ କେବେ ଆରମ୍ଭ ହେଇଥିଲା ନା 12 ମାର୍ଚ୍ଚ 1930 ମସିହାରେ ଷ୍ଟାର୍ଟ ହେଇଥିଲା ହେଲା। ତାପରେ ଯୋଉ ରହିଲେ କି ଆପଣଙ୍କର ଦାଣ୍ଡିରେ ପହଞ୍ଚିଥିଲେ କେତେ ତାରିଖରେ? ଦାଣ୍ଡିରେ ପହଞ୍ଚିଥିଲେ ଆପଣଙ୍କର 5 ଏପ୍ରିଲରେ ପହଞ୍ଚିଥିଲେ ହେଲା, 5 ଏପ୍ରିଲ 1930ରେ ହିଁ ପହଞ୍ଚିଥିଲେ। ତ ଏ ଜାଗାରେ ପହଞ୍ଚିଲା ପରେ ଆପଣଙ୍କର ଆକ୍ଚୁଆଲି ସେ କହିଥିଲେ କି କୋଶ୍ଚିନ୍ ଯୋଉ ଆସିଥିଲା ASO ଏକ୍ସାମରେ କି ଆପଣ ଯୋଉ ଲବଣ ଆଇନଟା କେବେ ଭଙ୍ଗ କରାଯାଇଥିଲା ହେଲା, ଦେଇଥିଲା ଅପସନ୍ ଦେଇଥିଲା 12 ମାର୍ଚ୍ଚ, ତାପରେ ଦେଇଥିଲା କି 5 ଏପ୍ରିଲ ଦେଇଥିଲା, ତାପରେ ଦେଇଥିଲା 30 ମାର୍ଚ୍ଚ ଦେଇଥିଲା, ଆଉ ଗୋଟେ 6 ଏପ୍ରିଲ ଦେଇଥିଲା। 6 ଏପ୍ରିଲ ପୁରା ଲାଷ୍ଟକୁ ଦେଇଥିଲା। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା 6 ଏପ୍ରିଲ ହେଇଯିବ। ଭଙ୍ଗ କରାଯାଇଥିଲା କେତେ ମସିହାରେ ନା 6 ଏପ୍ରିଲରେ ଭଙ୍ଗ କରାଯାଇଥିଲା। କେତେଟାରେ? 8:30 AM ରେ ଭଙ୍ଗ କରାଯାଇଥିଲା। ଏଇ ଯୋଉ ଲବଣ ସତ୍ୟାଗ୍ରହ ରିଲେଟେଡ୍ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ପ୍ରଥମ ଓମେନ୍ ଯିଏକି ଆରେଷ୍ଟ ହେଇଥିଲେ କିଏ? ସେ ରହୁଛନ୍ତି କି ଆପଣଙ୍କର ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ପ୍ରଥମ ଓମେନ୍ ଆପଣଙ୍କର ଯିଏକି ଯୋଉ ଲବଣ ସତ୍ୟାଗ୍ରହର ଯୋଉ ଇଏରେ ଆରେଷ୍ଟ କରାଯାଇଥିଲା ହେଲା। ଦେନ୍ ଦେଖିକି ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, arrange the following event of Mahatma Gandhi in the right order from the beginning. ତ ଦେଖନ୍ତୁ ଆପଣଙ୍କ ଆରମ୍ଭରୁ ପୁରା କୋଉଟା ମହାତ୍ମା ଗାନ୍ଧୀ ପ୍ରଥମେ ଆରମ୍ଭ କରିଥିଲେ ତାକୁ ଆପଣମାନେ ପୁରା ସଜେଇକି ରଖିବାର ଅଛି। ଏ ଜାଗାରେ ରାଣ୍ଡମଲି ଆପଣଙ୍କର ଅପସନ୍ ଦେଇଛି, ମୁଁ ଅପସନକୁ ଆପଣଙ୍କୁ ଡିଟେଲରେ ପଢ଼ୁନାହିଁ। ତ ଫାର୍ଷ୍ଟ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇ ରଖୁଛି। ତ ଫାର୍ଷ୍ଟ ଯୋଉ ହେଇଥିଲା କି ଆପଣଙ୍କର କ'ଣ ହେଇଥିଲା ଦେଖନ୍ତୁ, ମହାତ୍ମା ଗାନ୍ଧୀ ଫାର୍ଷ୍ଟ କୋଉ ଆନ୍ଦୋଳନ କରିଥିଲେ ନା ଚମ୍ପାରଣ ଆନ୍ଦୋଳନ କରିଥିଲେ। ଫାର୍ଷ୍ଟ କୋଉ ଆନ୍ଦୋଳନ କରିଥିଲେ? ଚମ୍ପାରଣ। ଚମ୍ପାରଣ ଆନ୍ଦୋଳନ କେତେ ମସିହାରେ କରିଥିଲେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଯୋଉ ଚମ୍ପାରଣ ଆନ୍ଦୋଳନ ଆପଣଙ୍କ ହେଇଥିଲା କେତେ ମସିହାରେ ନା 1917 ମସିହାରେ ହେଇଥିଲା। କାହିଁକି ହେଇଥିଲା? ଯୋଉ ଆପଣଙ୍କ ତିନି କାଠିଆ ସିଷ୍ଟମ ଥିଲା, ତିନି କାଠିଆ। ତ ଏ ତିନି କାଠିଆ ପୁଣି କ'ଣ? ଦେଖନ୍ତୁ ଆପଣଙ୍କ ଜମି ସପୋଜ 20% ହେଲା, 20 ଭାଗ ହେଲା, 20 ଭାଗରୁ ଆପଣମାନେ 3 ଭାଗ କ'ଣ କରିବେ ନା ନୀଳ ଚାଷ କରିବେ। ଏଇଟା ହେଉଛି ଆପଣଙ୍କର ତିନି କାଠିଆ ସିଷ୍ଟମ।
ତ ଏ ତିନି କାଠିଆ ବିରୁଦ୍ଧରେ ପ୍ରଥମେ ଆପଣ କ'ଣ କରିଥିଲେ? ଗାନ୍ଧିଜୀ ଚମ୍ପାରଣ ଆନ୍ଦୋଳନ କରିଥିଲେ। କେତେ ମସିହାରେ? 1917 ମସିହାରେ ଆରମ୍ଭ କରିଥିଲେ। ତାପରେ ରହିଲା ଯୋଉ ଆପଣଙ୍କ ନେକ୍ସଟ ଆଇଲା କ'ଣ ଆପଣଙ୍କର ନା Ahmedabad mill strike. Ahmedabad mill strike କେବେ ହେଇଥିଲା? ଦେଖନ୍ତୁ, ଏ ଜାଗାରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଏବଂ ଖେଡ଼ା ଆନ୍ଦୋଳନ, ଏ ଦୁଇଟାରେ ଆପଣମାନେ କନଫ୍ୟୁଜ ହେବେ। ଏ ଜାଗାରେ ଆକ୍ଚୁଆଲି ଏକ୍ସାମିନର ପକେଇବା କଥା କି ଫାର୍ଷ୍ଟ ଦେବା କଥା, ଏଇ ଯୋଉ କୋଶ୍ଚିନ୍ଟା ଆକ୍ଚୁଆଲି ମୁଁ ସେଟଅପ୍ କରିବା ଟିକେ ଭୁଲ କରିଦେଲି। ଫାର୍ଷ୍ଟ ଦେବା କଥା ଚମ୍ପାରଣ ଗୋଟେ ଦେବା କଥା, ଦେନ୍ ଆପଣଙ୍କର ଖେଡ଼ା ଦେବା କଥା, ଦେନ୍ ଆପଣଙ୍କର ଅହମ୍ମଦାବାଦ ଦେବା କଥା, ଦେନ୍ ଆପଣଙ୍କର ନନ୍ କୋଅପରେସନଟା ଦେବା କଥା। ଫାର୍ଷ୍ଟ ଦେବା କଥା ଏଇଟା ଆପଣଙ୍କ ଲାଷ୍ଟ ପଏଣ୍ଟ, ଯେମିତିକି ଆପଣମାନେ ଫାର୍ଷ୍ଟ ଦେଖୁ ଦେଖୁ ଅପସନକୁ ହିଁ ଭୁଲ କରିକି ଆସିବେ। ତାପରେ ଦେଖନ୍ତୁ କି ଆପଣ ଯୋଉ ରହିଲା କି ଚମ୍ପାରଣ ଆନ୍ଦୋଳନ ଗଲା, ଚମ୍ପାରଣ ଆନ୍ଦୋଳନ ପରେ ଆପଣଙ୍କର କୋଉ ଆନ୍ଦୋଳନ ହେଲା? ମୁଁ କହିଲି ଟିକେ ଥିକନେସଟା ଟିକେ କମିଯାଏ ବେଳେବେଳେ, ବଢ଼ିଯାଉଛି ବେଳେବେଳେ, ଦେଖିବା କ'ଣ ହଉଛି। ଦେଖନ୍ତୁ, ତାପରେ ରହିଲା କି ଚମ୍ପାରଣ ପରେ ଆପଣଙ୍କର କ'ଣ ଆସିଲା ନା ଅହମ୍ମଦାବାଦ ଆସିଲା। ଦେଖନ୍ତୁ, ଅହମ୍ମଦାବାଦ ଆପଣଙ୍କର ଯୋଉ ଅହମ୍ମଦାବାଦ ଯୋଉ ଷ୍ଟ୍ରାଇକ୍ ହେଇଥିଲା କେତେ ମସିହାରେ ହେଇଥିଲା ସେଇଟା ହଉଛି ଆପଣ ମନେ ରଖନ୍ତୁ 1918 ମସିହାରେ ହେଇଥିଲା। କେତେ ମସିହାରେ? 1918 ମସିହା। ଏଇଟା ଆପଣଙ୍କର ହେଇଥିଲା ଆକ୍ଚୁଆଲି ଷ୍ଟାର୍ଟିଂ ହେଇଥିଲା କେତେରେ କୁହ ତ ନା ଫେବୃଆରୀରେ ହିଁ ଆରମ୍ଭ ହେଇଥିଲା। ଏଇଟା ଫେବୃଆରୀ ମାସରେ ହିଁ ଆରମ୍ଭ ହେଇଥିଲା ହେଲା। ଏ ଦିଟା ଅହମ୍ମଦାବାଦ ଆଉ ଖେଡ଼ା ଆନ୍ଦୋଳନ। ଅହମ୍ମଦାବାଦ ଯୋଉ ମିଲ୍ ଷ୍ଟ୍ରାଇକ୍ ହେଇଥିଲା ଆପଣ କେତେ 1918 ମସିହାରେ ହେଇଥିଲା। କ'ଣ ପାଇଁ ନା ସେତେବେଳେ ଆପଣଙ୍କର ଯୋଉ ପ୍ଲେଗ ବୋନସ୍ ପାଇଁ ଆପଣଙ୍କର ଏଇ ଆନ୍ଦୋଳନଟି ହେଇଥିଲା। ଅହମ୍ମଦାବାଦ ଗଲା। ତାପରେ ଖେଡ଼ା ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ କେତେ ହେଇଥିଲା ଆପଣଙ୍କର? ସେଇ 1918 ହେଇଥିଲା। କିନ୍ତୁ କେତେ ମାସଟା ମନେ ରଖିବାର ଯେ ଦିଟା ତ ପୁରା ଆପଣଙ୍କର ଦେଖନ୍ତୁ, ଏଇଟା ଅହମ୍ମଦାବାଦ ବି 1918 ହେଇଥିଲା, ଖେଡ଼ା ବି 1918 ହେଇଥିଲା। କିନ୍ତୁ ଅହମ୍ମଦାବାଦଟା 1918 ଫେବୃଆରୀ ହେଇଥିଲା, ଏଇଟା ଆପଣଙ୍କର ମାର୍ଚ୍ଚରେ ହେଇଥିଲା ଖେଡ଼ା। ଖେଡ଼ା ପରେ ଆସିଲା ଆପଣଙ୍କର କ'ଣ ନା ନନ୍ କୋଅପରେସନ ମୁଭମେଣ୍ଟ, ଯୋଉଟା ରହୁଛି ଆପଣଙ୍କର 1920ରେ ଆରମ୍ଭ ହେଇଥିଲା, 20ରୁ 22 ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଇଥିଲା ଚାଲିଥିଲା ହେଲା। ତ ଡାଉଟ୍ କ୍ଲିୟର ହେଲା। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ଚମ୍ପାରଣ ଆନ୍ଦୋଳନ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା which operation was led by the Britisher during the August movement? ତ ଯୋଉ ରହିଲା କି ଆପଣଙ୍କର ଅଗଷ୍ଟ ମୁଭମେଣ୍ଟ, ତ ଅଗଷ୍ଟ ମୁଭମେଣ୍ଟକୁ ଆପଣଙ୍କର କେବେ ହେଇଥିଲା ଫାର୍ଷ୍ଟ ସେଇଟା କୁହନ୍ତୁ ନା 1942 ମସିହାରେ ହେଇଥିଲା। ତ ଏଇ ଯୋଉ ଅଗଷ୍ଟ ମୁଭମେଣ୍ଟର ଅନ୍ୟ ନାମ କ'ଣ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ଆପଣଙ୍କର। ତ ଯୋଉଟାକି ରହୁଛି ଆପଣଙ୍କର କାହାର ନେତୃତ୍ୱରେ ହେଇଥିଲା ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। ଏଇ ଜାଗାରେ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ତ ଯୋଉ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା, କିନ୍ତୁ ଏ ଯୋଉ ନ୍ୟାସନାଲ କଂଗ୍ରେସର କୋଉ ଅଧିବେଶନରେ ବା କୋଉ ଜାଗାରେ ଏହାର ଅଧିବେଶନ ହେଇଥିଲା, ଯୋଉଟା ରହୁଛି ଆପଣଙ୍କର ବମ୍ବେ ଠାରେ ହେଇଥିଲା। 1942 ମସିହାର କ୍ୱେଶ୍ଚିନ୍ ଯୋଉଟା ପଡ଼ିଥାଏ କି ନ୍ୟାସନାଲ କଂଗ୍ରେସର ଅଧିବେଶନ କୋଉଠି ହେଇଥିଲା, ବମ୍ବେ ଠାରେ ହେଇଥିଲା। ତ ପ୍ରଥମେ ବମ୍ବେ ଠାରୁ ଆପଣଙ୍କର କ'ଣ ହେଇଥିଲା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟାକୁ ଆରମ୍ଭ କରାଯାଇଥିଲା। ତ 1942 ମସିହା ହେଇଥିଲା। ତ ଏ ଜାଗାରେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। କ'ଣ କ୍ୱେଶ୍ଚିନ୍ଟା ଦେଖିବାକୁ ମିଳିଥାଏ ନା ଆପଣଙ୍କର ଏଇ ଯୋଉ ଟାଇମରେ ଗଭର୍ଣ୍ଣର ଜେନେରାଲ ଆପଣଙ୍କର କିଏ ଥିଲେ, Governor General, Viceroy and Governor General of India ଆପଣଙ୍କର କିଏ ଥିଲେ? ଏ କ୍ୱେଶ୍ଚିନ୍ଟା ଆପଣଙ୍କର ବହୁତ ଥର ଏକ୍ସାମରେ ଦେଖିବାକୁ ମିଳିଛି ଉଣେଇଶହ ଯୋଉ ରହିଲା କି ଆପଣଙ୍କର କୋଉ ଟାଇମରେ 42 ମସିହାରେ। ତ ମୁଁ ପାଇଁ ପୁରା ସିରିଏଲ ୱାଇଜ ଗୋଟେ କ'ଣ ଷ୍ଟୋରି ହିସାବରେ କହିଥିଲି କି ଯୋଉଟା କି ଆପଣମାନେ ସମସ୍ତଙ୍କର ପୁରା ଅଲରେଡି ମନେ ରହିଯାଇଥିବ। ତ ଯୋଉ ରହିଲା କି ଆପଣଙ୍କ ଗଭର୍ଣ୍ଣର ଜେନେରାଲ ଆଣ୍ଡ ଭାଇସରାୟ କିଏ ଥିଲେ ସେ ଟାଇମରେ ନା ଲର୍ଡ ଲିନଲିଥଗୋ ଥିଲେ। ଲର୍ଡ ଲିନଲିଥଗୋ ଥିଲେ ହେଲା। ଲର୍ଡ ଲିନଲିଥଗୋ ଥିଲେ ସେ ଟାଇମରେ ଆପଣଙ୍କର ଯୋଉ ରହିଲା କି ଆପଣ ଯେତେବେଳେ ଅଗଷ୍ଟ ମୁଭମେଣ୍ଟ ହେଇଥିଲା, ଯୋଉଟା କି ରହୁଛି ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1922 ମସିହାରେ, 1942 ମସିହାରେ ହେଇଥିଲା। ତ ଦେଖନ୍ତୁ ସେଇଟା ତାକୁ ଦମନ କରିବା ପାଇଁ ଆପଣଙ୍କର କୋଉ ଅପରେସନ ଚାଲିଥିଲା, ଯୋଉଟା ଅପରେସନ ଜିରୋ ଆୱାର ହେଲା। Operation zero hour, option D ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ଏ ଜାଗାରେ ଗୋଟେ ଫେମସ ସ୍ଲୋଗାନ କ'ଣ ଥିଲା କୁହନ୍ତୁ? Do or die, do or die ଥିଲା ଏହାର ଫେମସ ସ୍ଲୋଗାନ ଥିଲା। ତାପରେ ଦେଖିବା କି ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା who gave father of national title to Mahatma Gandhi? ତ ଯୋଉ ଜାତିର ପିତାର ଆଖ୍ୟାଟି ଆପଣଙ୍କର ମହାତ୍ମା ଗାନ୍ଧୀକୁ କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ନେତାଜୀ ଉପାଧି କିଏ ଦେଇଥିଲେ ନା ହିଟଲର ଦେଇଥିଲେ। ତ ଯୋଉ ରହିଲା ଗାନ୍ଧୀକୁ, ମହାତ୍ମା ଗାନ୍ଧୀକୁ ମହାତ୍ମା ଆୱାର୍ଡ କିଏ ଦେଇଥିଲେ, ମହାତ୍ମା ଆଖ୍ୟା କିଏ ଦେଇଥିଲେ, ଆୱାର୍ଡ ନୁହଁ ତ ଆଖ୍ୟା କିଏ ଦେଇଥିଲେ ନା ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ ହେଲା। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ଇନ୍ which language, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, in which language has Mahatma Gandhi written his autobiography? ତ ଯୋଉ ମହାତ୍ମା ଗାନ୍ଧୀଙ୍କର ଯୋଉ ଅଟୋବାୟୋଗ୍ରାଫି, ତ ତାଙ୍କ ଅଟୋବାୟୋଗ୍ରାଫି ନାଁ କ'ଣ? ଏଇଟା ଆପଣଙ୍କର ବହୁତ ଥର ଏକ୍ସାମରେ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। ତ ମହାତ୍ମା ଗାନ୍ଧୀଙ୍କର ଯୋଉ ଅଟୋବାୟୋଗ୍ରାଫି କ'ଣ ଥିଲା ମୁଁ ଲେଖି ରଖୁଛି ନା the story of my experiment, the story of my experiment with truth, with a truth. ଏଇ ହେଉଛି କ'ଣ ଆପଣଙ୍କର ନା ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ତ ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିଟା ଆପଣଙ୍କର କୋଉ ଲାଙ୍ଗୁଏଜରେ ଲେଖା ହେଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି।
ତ ଯୋଉଟା ରହୁଛି ଆପଣଙ୍କର ଗୁଜୁରାଟରେ ଲେଖା ହେଇଥିଲା। କୋଉଥିରେ, କୋଉ ଭାଷାରେ ଲେଖା ହେଇଥିଲା ଆପଣଙ୍କର ନା ଗୁଜୁରାଟରେ ଲେଖା ହେଇଥିଲା, ଗୁଜୁରାଟୀ ଭାଷାରେ। ତ ଏଇ ଯୋଉ ଗୁଜୁରାଟୀ ଭାଷାକୁ ଆପଣଙ୍କ ଇଂଲିଶ ଭାଷାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ, ଏ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିଥାଏ। ତ ଯୋଉ ମହାତ୍ମା ଗାନ୍ଧୀଙ୍କ ରହିଲା ଅଟୋବାୟୋଗ୍ରାଫିଟା, ସେ ଗୁଜୁରାଟୀ ଭାଷାରେ ଲେଖା ହେଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସରିଲା। ତ କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ପଚାରିଦେବ କି ୟାକୁ ଟ୍ରାନ୍ସଲେଟ୍ ଇଂଲିଶକୁ କିଏ କରିଥିଲେ ନା ମହାଦେବ ଦେଶାଇ। କିଏ କରିଥିଲେ? ମହାଦେବ ଦେଶାଇ। ହେଲା, ମହାଦେବ ଦେଶାଇ ଆପଣଙ୍କର କ'ଣ କରିଥିଲେ? ଗୁଜୁରାଟୀରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିଥିଲେ। ତାପରେ ଦେଖିବା କି ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। The Bardoli Satyagraha of 1928 was led by dash. ତ ଏଇ ଯୋଉ ବର୍ଦୋଳି ସତ୍ୟାଗ୍ରହ କେବେ ହେଇଥିଲା? 1928 ମସିହାରେ ହେଇଥିଲା। ତ 1928 ମସିହାରେ ଏହାର ଲିଡ୍ କିଏ କରିଥିଲେ? ଏ ଜାଗାରେ ଆକ୍ଚୁଆଲି ଅପସନକୁ ଆଡ୍ କରିବା ଭୁଲିଗଲି, ଲାଲ ଲଜପତି ନାୟକ ନ କରିକି ମହାତ୍ମା ଗାନ୍ଧୀ କରିଥିଲେ ଭଲ ହେଇଥାନ୍ତା, ହେଲା, କାରଣ ପିଲାମାନେ କନଫ୍ୟୁଜ ହେଇଥାନ୍ତେ ନା। ତ କିଏ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପାଟେଲ ଏହାର ଲିଡ୍ ନେଇଥିଲେ। ଅପସନ 2 ହେଇଯିବ ଏହାର ରାଇଟ୍ ଆନ୍ସର। ତ ଦେଖନ୍ତୁ ଏଇ ଯୋଉ ରହିଲା କିଏ ଲିଡ୍ କିଏ ନେଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ। କେତେ ମସିହାରେ ହେଇଥିଲା ଆପଣଙ୍କର? 1928 ମସିହାରେ ହେଇଥିଲା। ଏ ତ ଗଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଲା। ତାପରେ ଆପଣଙ୍କୁ ଦେଖନ୍ତୁ ଏ ଜାଗାରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, କ'ଣ ପାଇଁ ହେଇଥିଲା? ତ ଦେଖନ୍ତୁ ବର୍ଦୋଳି କ'ଣ ହେଇଥିଲା ଆପଣଙ୍କର ଯୋଉ ବନ୍ୟା ଆସିଥିଲା, ଫ୍ଲଡ୍ ଆସିଥିଲା, ଯାହାଫଳରେ କ'ଣ ହେଇଥିଲା ନା ଚାଷ ଜମିର ପ୍ରାୟତଃ ଫ୍ଲଡ୍ ଆସିଲେ କ'ଣ ହବ, ଚାଷ ଜମି ନଷ୍ଟ ହେଇଯିବ। କିନ୍ତୁ ସେ ଜାଗାରେ ନଷ୍ଟ ହେବା ଫଳରେ ବି କ'ଣ ହେଇଥିଲା, ଟ୍ୟାକ୍ସକୁ 22% କ'ଣ ହେଇଥିଲା ବଢ଼ିଆ ଯାଇଥିଲେ, ଯାହାକୁ ବିରୋଧ କରି ଆପଣଙ୍କର ବର୍ଦୋଳି ସତ୍ୟାଗ୍ରହଟି ହେଇଥିଲା, ଯାହାର ନେତୃତ୍ୱ କିଏ ନେଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ। ଏଇ ରିଲେଟେଡ୍ ଆପଣଙ୍କର SSC ଏକ୍ଜାମରେ କ୍ୱେଶ୍ଚିନ୍ ବହୁତ ଥର ଦେଖିବାକୁ ମିଳୁଛି, ହେଲା। ତାପରେ ଦେଖିବେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, the Gondwana rock system. The Gondwana rock system is famous for which mineral? ତ ଯୋଉ ରହିଲା ଆପଣଙ୍କର ଗଣ୍ଡୱାନା ରକ୍ ସିଷ୍ଟମ ରହିଲା, ସେ ଆପଣ କ'ଣ ପାଇଁ, କୋଉ ଇଏ ପାଇଁ, କୋଉ ମିନେରାଲ ପାଇଁ ଆପଣଙ୍କୁ ସେଇଟା ରହୁଛି ଫେମସ୍? ଯୋଉଟା ରହୁଛି ଆପଣଙ୍କର କୋଲ୍ ପାଇଁ ଫେମସ୍। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଦେଖନ୍ତୁ ଆପଣଙ୍କୁ ଯୋଉ ରହିଲା କି ମୁଁ ଆପଣ ଫାର୍ଷ୍ଟରୁ କହି ରଖୁଛି, ଆପଣ ସେପାରେଟଲି କ୍ଲାସ୍ ଷ୍ଟାର୍ଟ ରହିବ ଆପଣଙ୍କର ଜିକେ ପାଇଁ ପୁରା ସିଲେକ୍ଟେଡ୍ କ୍ଲାସ୍ ରହିବ। ଜିକେ ର ଯୋଉ ରହିଲା କି ଆପଣଙ୍କ ହିଷ୍ଟ୍ରି କ୍ଲାସ୍ ଅଲଗା ରହିବ, ଜୋଗ୍ରାଫି କ୍ଲାସ୍ ଅଲଗା ରହିବ, ଇକୋ ଯୋଉ ରହିଲା କି ଆପଣଙ୍କର ପଲିଟିର କ୍ଲାସ୍ ଅଲଗା ରହିବ, କରେଣ୍ଟ ଆଫେୟାର କ୍ଲାସ୍ ମଧ୍ୟ ଅଲଗା ରହିବ, ପୁରା ସିରିଆଲି ରହିବ ଆପଣଙ୍କ ପାଇଁ। ତ ଆପଣଙ୍କ ପାଇଁ ସ୍ପେଶାଲ ପ୍ଲେଲିଷ୍ଟ ମଧ୍ୟ ଆଭେଲେବୁଲ୍ ହେଇଯିବ। ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି, ସାର୍ ଅଲଗା ଅଲଗା କ୍ଲାସ୍ ପାଇଁ ଅଲଗା ଅଲଗା ପ୍ଲେଲିଷ୍ଟ ହିଁ କରିଦିଅନ୍ତୁ, ନହେଲେ ଆପଣଙ୍କର ଯୋଉ ଖେଚୁଡ଼ି ଟାଇପ୍ର ହେଇଯିବ, ହେଲା। ତାପରେ ଦେଖିବା ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା the rock which is made of molten magma, ଯୋଉଟା ରହିଲା ଆପଣଙ୍କର ମଲ୍ଟନ ମାଗମାର ନିମ୍ନୋକ୍ତ ମଧ୍ୟରୁ କୋଉ ରକ୍ଟି ଆପଣଙ୍କର ତିଆରି ହେଇଛି? ତ ମଲ୍ଟନ ମାଗମା ରିଲେଟେଡ୍ ଯୋଉଟା ରହୁଛି ଆପଣଙ୍କର ଇଗ୍ନିୟସ୍ ରକ୍, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା in which type of rocks are coal and petroleum found? ତ କୋଲ୍ ଆଣ୍ଡ ପେଟ୍ରୋଲିୟମ ଯୋଉ ଫାଉଣ୍ଡ ହେଉଛି କୋଉ ଟାଇପ୍ ଅଫ୍ ରକ୍ସ ରହୁଛି ସେଟା, ଯୋଉଟା ରହୁଛି ଆପଣ କୋଉ type of rock, sedimentary rock. ତ ଦେଖନ୍ତୁ ଯୋଉ ରହିଲା କି ଆପଣଙ୍କ ଟାଇପ୍ସ ଅଫ୍ ରକ୍ କଥା ଯଦି ଆମେ ଡିସ୍କସନ୍ କରିବା, ତ ମେନଲି ଆପଣଙ୍କର ଥ୍ରୀ ଟାଇପ୍ର ରକ୍ ଦେଖିବାକୁ ମିଳିଥାଏ। ଗୋଟେ ରହୁଛି ଆପଣଙ୍କର ସେଡିମେଣ୍ଟାରୀ ରକ୍, ଗୋଟେ ରହୁଛି ଆପଣଙ୍କର ମେଟାମର୍ଫିକ୍, ଆଉ ଗୋଟେ ରହୁଛି ଇଗ୍ନିୟସ୍। ତ ଇଗ୍ନିୟସ୍ ରକ୍କୁ ମଧ୍ୟ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେ ରିଲେଟେଡ୍ ଆମେ ସ୍ପେଶାଲ କ୍ଲାସ୍ ରିଲେଟେଡ୍ ଡିସ୍କସନ୍ କରିବା। ତ ଦେଖନ୍ତୁ ଏଇ ଯୋଉ ରହିଲା କି ସେଡିମେଣ୍ଟାରୀ ରକ୍, ତ ସେଡିମେଣ୍ଟାରୀ ରକ୍ ଆପଣ କାହାକୁ କୁହାଯାଏ? ଯୋଉଟା କି ରହୁଛି ଆପଣ ଲାଇମଷ୍ଟୋନ୍ ଗୋଟେ ସେଡିମେଣ୍ଟାରୀ ରକ୍ ଗୋଟେ ବେଷ୍ଟ ଏକ୍ଜାମ୍ପଲ ହିସାବରେ ନେବା। ତ ଯୋଉ ରହିଲା କି ଆପଣଙ୍କର ମେଟାମର୍ଫିକ୍, ତ ମେଟାମର୍ଫିକ୍ର ଯୋଉ ରହୁଛି କି ଆପଣଙ୍କର କ'ଣ ନା ମାର୍ବଲ ରହିଲା, ଇଏ ରହୁଛି ଆପଣଙ୍କର କ'ଣ ନା ମେଟାମର୍ଫିକ୍ ରକ୍ରେ ଯାଉଛି। ତ ଇଗ୍ନିୟସ୍ ରକ୍ସ ଯୋଉ ରହିଲା କି ସେଇଟା ହେଉଛି ଆପଣଙ୍କର ଟୁ ଟାଇପ୍ର, ଗୋଟେ ରହୁଛି ଏକ୍ସଟ୍ରୁସିଭ୍ ଆଉ ଗୋଟେ ରହୁଛି ଇଣ୍ଟ୍ରୁସିଭ୍ ରହୁଛି। ତ ଏଇପରି ହିସାବରେ ଦୁଇ ପ୍ରକାର ରହୁଛନ୍ତି। ତ ଯୋଉଟା ରହୁଛି ଆପଣଙ୍କର ଗ୍ରାନାଇଟ୍ ଏବଂ ବାସାଲ୍ଟ, ଇଏ ସବୁ ରହୁଛନ୍ତି କ'ଣ ଆପଣଙ୍କର ନା ଇଗ୍ନିୟସ୍ ରକ୍ରେ ବିଲଙ୍ଗସ୍ କରୁଛନ୍ତି। ତାର ରିଲେଟେଡ୍ ଆମେ ସ୍ପେଶାଲ କ୍ଲାସରେ ଡିସ୍କସନ୍ କରିବା, ସେଥିପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ତାପରେ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଷ୍ଟ୍ରାଟେଜି ଏ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ନା which one of the following has the largest number of active volcano? ତ ଦେଖନ୍ତୁ which one of the following has the largest number of active volcano, ଯୋଉଟା ରହୁଛି ଆପଣ largest number of active volcano କୋଉଟା ରହୁଛି ଆପଣଙ୍କର ନା ଆଲୁଇଣ୍ଡିନା ଆଇସଲ୍ୟାଣ୍ଡ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଏଇଟା ମଧ୍ୟ ଆପଣଙ୍କର SSC ଏକ୍ଜାମରେ ବହୁତ ଥର ରିପିଟ୍ ରହୁଛି, ହେଲା, CGL ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା which of the following is considered to be the largest volcano on the earth? ସବୁଠାରୁ ଲାର୍ଜେଷ୍ଟ ଭଲକାନୋ ଆପଣଙ୍କର କୋଉଟା? ଏ ଦୁଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା। ଲାର୍ଜେଷ୍ଟ ଭଲକାନୋ ରହୁଛି କୋଉଟା ଆପଣଙ୍କର ନା ତମୁ ମାସିଫ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। କିନ୍ତୁ ଯଦି ଆପଣଙ୍କୁ ପଚାରିଲା କି ହାଇଏଷ୍ଟ ରହିଲା, ଯୋଉଟା ରହୁଛି ଆପଣଙ୍କର ହାଇଏଷ୍ଟ ଭଲକାନୋ କୋଉଟା ରହିଲା, ଯୋଉଟା ରହୁଛି ଆପଣଙ୍କର ଓଜିସ୍ ଦେ ସାଲାଡୋ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇଟା କୋଉଠି ଆପଣଙ୍କର ଅବସ୍ଥିତ କରୁଛି ନା ଆର୍ଜେଣ୍ଟିନା ଆଣ୍ଡ ଚିଲି ବର୍ଡରରେ ଆପଣଙ୍କର ଅବସ୍ଥାନ କରୁଛି ଏବଂ ଚିଲିର ଏଇଟା ସବୁଠାରୁ କ'ଣ ରହୁଛି ଆପଣଙ୍କର ନା ହାଇଏଷ୍ଟ ପିକ୍ ମଧ୍ୟ ରହୁଛି। ଇମ୍ପୋର୍ଟାଣ୍ଟ ଅଛି ଏଇଟା ଆପଣଙ୍କର ଷ୍ଟ୍ରାଟେଜି କ୍ୱେଶ୍ଚିନ୍, ମେ ବି ଏକ୍ସାମରେ ଦେଖିବାକୁ ମିଳିପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି କ'ଣ ଦେଇଛି ଦେଖନ୍ତୁ ନା which type of earthwork occurs, earthquakes ମୁଁ କହିଲି Which type of earthquakes occur in mining activities? जो ରହିଲା କି ଆପଣ ମାଇନିଂ ଆକ୍ଟିଭିଟିଜ ଟାଇମରେ ନିମ୍ନଲିଖିତ ମଧ୍ୟରୁ କୋଉ ଆର୍ଥକ୍ୱେକ୍ଟା ଆପଣଙ୍କର ହେଇଥାଏ? ଯୋଉଟା ରହୁଛି ଆପଣଙ୍କର କ'ଣ ନା କୋଲାପ୍ସ ଆର୍ଥକ୍ୱେକ୍ ହେଇଥାଏ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଆପଣଙ୍କର ଯୋଉ ରହିଲା କି ଆର୍ଥକ୍ୱେକ୍ ଯୋଉ ରହିଲା କି ଆପଣଙ୍କର କୋଉଥିରେ ମପା ଯାଇଥାଏ? ଯୋଉଟା କି ରହୁଛି ଆପଣଙ୍କର ସେସ୍ମୋଗ୍ରାଫି ଦ୍ୱାରା ମପା ଯାଇଥାଏ। ଆର୍ଥକ୍ୱେକ୍ ରିଲେଟେଡ୍ ମଧ୍ୟ ଆପଣଙ୍କର ବହୁତ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ଦେନ୍ ଦେଖିବା କି ଆପଣ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଖନ୍ତୁ, What is the major soil in North Indian plain? ତ ନର୍ଥ ଇଣ୍ଡିଆନ୍ ପ୍ଲେନ୍ ଆପଣଙ୍କର ସବୁଠାରୁ ମେଜର ସଏଲଟା ରହୁଛି କୋଉଟା? ତ ଯୋଉ ନର୍ଥ ଇଣ୍ଡିଆନ୍ ସଏଲ ରହିଲା, ତ ସବୁଠାରୁ ମେଜର ସଏଲ କୋଉଟା ରହୁଛି ଆପଣଙ୍କର ନା ଆଲୁଭିଆଲ ସଏଲ ରହୁଛି। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର। ତ ଆଲୁଭିଆଲ ସଏଲ ଆପଣଙ୍କର ଇଣ୍ଡିଆର ପାଖାପାଖି 43% ଏରିଆକୁ ଆପଣଙ୍କର କ'ଣ କରୁଛି? କଭର ଅପ୍ କରୁଛି। ତ ଆଲୁଭିଆଲ ସଏଲ ଆପଣଙ୍କର ଯୋଉ ରହିଲା ନର୍ଦର୍ନ ପ୍ଲେନରେ ଦେଖିବ, ନର୍ଦର୍ନ ରିଜନ ଆପଣଙ୍କର ଯୋଉ ନର୍ଦର୍ନ ଇଣ୍ଡିଆନ୍ ପ୍ଲେନ୍ ଦେଖିବାକୁ ମିଳିଥାଏ। ତା ସହିତ ଆପଣଙ୍କର ଯୋଉ ରହିଲା କି ଯୋଉ ଇଷ୍ଟର୍ନ ପାର୍ଟ ଯୋଉ ରହିଲା, ଇଷ୍ଟର୍ନ ପାର୍ଟରେ ଯେତେ ସବୁ ଆପଣଙ୍କର ରହିଲା କି ନଦୀ ରହିଲା, ନଦୀର ଯୋଉ ଆପଣଙ୍କର ଯୋଉଠି ଆପଣଙ୍କ ଡେଲ୍ଟା ଫର୍ମେସନ କରିଛି, ଡେଲ୍ଟା ଜାଗାରେ ମଧ୍ୟ ଆପଣଙ୍କର କ'ଣ ଦେଖିବାକୁ ମିଳିଥାଏ? ଆଲୁଭିଆଲ ସଏଲକୁ ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, Which soil type is having the highest phosphorus fixing capacity? ତ ନିମ୍ନଲିଖିତ ମଧ୍ୟରୁ କୋଉ ସଏଲର ସବୁଠାରୁ ହାଏଷ୍ଟ ଫସଫରସ୍ ଫିକ୍ସିଂ କାପାସିଟି ଥାଏ? ଯୋଉଟା ରହୁଛି ଆପଣଙ୍କର ରେଡ୍ ସଏଲ। ତ ରେଡ୍ ସଏଲ ଆପଣଙ୍କର ରେଡ୍ ହେବାର କାରଣ କ'ଣ, ସେଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଯୋଉଥିରେ ଆପଣ କ'ଣ ଥାଏ ନା ଫେରିକ୍ ଅକ୍ସାଇଡ୍ ସଫିସିଏଣ୍ଟ ପରିମାଣ ଥାଏ, ଯୋଉଥିପାଇଁ କି ଆପଣ କ'ଣ କରାଯାଇଥାଏ, ସେଟା ରେଡ୍ ଦେଖାଯାଇଥାଏ। ଏବଂ ରେଡ୍ ସଏଲର ସବୁଠାରୁ ହାଏଷ୍ଟ ଫିକ୍ସିଂ କ'ଣ ଥାଏ ନା ଫସଫରସ୍ କାପାସିଟି ଥାଏ। ଆଉ ଗୋଟେ ଦେଖନ୍ତୁ, ଇଣ୍ଡିଆର ଯେତେ ବି ଆପଣଙ୍କ ସଏଲ ରହିଛି, ସବୁଥିରେ ଆପଣଙ୍କୁ କ'ଣ ଦେଖାଯାଇଥାଏ ନା ନାଇଟ୍ରୋଜେନର ଅଭାବ ଦେଖିବାକୁ ମିଳିଥାଏ, ହେଲା। ତ ନାଇଟ୍ରୋଜେନର ଅଭାବ ଆପଣଙ୍କର ଇଣ୍ଡିଆର ପ୍ରାୟତଃ ସବୁ ସଏଲରେ ଦେଖିବାକୁ ମିଳିଥାଏ। ଦେନ୍ ଦେଖିବାକୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, Which soil is highly rich in potash and lime? ତ ନିମ୍ନଲିଖିତ ମଧ୍ୟରୁ କୋଉ ସଏଲ ଆପଣଙ୍କର ପଟାସ ଆଉ ଲାଇମ୍ ସବୁଠାରୁ ଅଧିକା ପରିମାଣରେ ରହୁଛି, highly rich in potash and lime, ଯୋଉଟା ରହୁଛି ଆପଣଙ୍କର ଆଲୁଭିଆଲ ସଏଲ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, The Blue Mountain Peak is located in the state of India dash. ତ ଦେଖନ୍ତୁ, ଆପଣ ଯୋଉ ରହିଲା କି ବ୍ଲୁ ମାଉଣ୍ଟେନ୍ ପିକ୍ ରହିଲା ଆପଣଙ୍କର ଇଣ୍ଡିଆର କୋଉ ଷ୍ଟେଟ୍ରେ ସେଇଟା ଦେଖିବାକୁ ମିଳୁଛି? ଯୋଉଟା ରହୁଛି ଆପଣଙ୍କର ମିଜୋରାମରେ ଦେଖିବାକୁ ମିଳିଛି। ତ ଇଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, Which of the following is the highest peak in India? ତ ଇଣ୍ଡିଆର ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ହାଏଷ୍ଟ ପିକ୍ କୋଉଟା? ତ ଯୋଉଟା ଇଣ୍ଡିଆ ରହୁଛି ଆପଣଙ୍କର କୋଉଟା ରହୁଛି ନା କାଞ୍ଚନଜଙ୍ଗା। ଇଏ କ୍ୱେଶ୍ଚିନ୍ଟା ଆପଣଙ୍କ ଯୋଉ ଦେଖିବାକୁ ମିଳିଥିଲା କି କ୍ୱେଶ୍ଚିନ୍ ପଚାରିଥିଲା କି third highest peak in world, ଯୋଉଟା ରହୁଛି ଆପଣଙ୍କର କ'ଣ ନା କାଞ୍ଚନଜଙ୍ଗା। ସେକେଣ୍ଡଟା ରହୁଛି କ'ଣ ଆପଣଙ୍କର K2, first ରହୁଛି କ'ଣ ଆପଣଙ୍କର ମାଉଣ୍ଟ ଏଭରେଷ୍ଟ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଗୋଟେ କନଫ୍ୟୁଜ ବାଲା କ୍ୱେଶ୍ଚିନ୍ ମଧ୍ୟ ମୁଁ ବି ଆପଣଙ୍କୁ କନଫ୍ୟୁଜରେ କହିଥିଲି, ଯୋଉଟା ରହୁଛି ଆପଣଙ୍କର ହାଏଷ୍ଟ ପିକ୍ କୋଉଟା କୋଉଟା ରହୁଛି। ତ ଯୋଉ ରହିଲା କି ଆପଣଙ୍କର କାରାକୋରମ ରେଞ୍ଜ ଯୋଉ ରହିଲା, ହେଲା, କାରାକୋରମ ରେଞ୍ଜର ହାଏଷ୍ଟ ପିକ୍ ରହୁଛି କି ଆପଣଙ୍କର K2 ରହୁଛି। ତାପରେ ଯୋଉ ରହିଲା କି ଆପଣଙ୍କର ଆରାବଳି, ଆରାବଳିର ହାଏଷ୍ଟ ପିକ୍ କିଏ ରହୁଛି ନା ଗୁରୁ ଶିଖର, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ସାତପୁରାର ହାଏଷ୍ଟ ରେଞ୍ଜ କିଏ ରହୁଛି? ସାତପୁରାର କିଏ ରହୁଛି ମତେ କୁହନ୍ତୁ ନା ସାତପୁରା ଆପଣଙ୍କର ଧୂପଗଡ଼ ରହୁଛି, ଧୂପଗଡ଼ ରହୁଛି। ତାପରେ ସେଠି ରହିଲା କି ଆପଣଙ୍କର ଯୋଉ ରହିଲା କି ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ। ତ ୱେଷ୍ଟର୍ନ ଘାଟର ହାଏଷ୍ଟ ପିକ୍ କିଏ ରହୁଛି ନା ଆନାଇମୁଡି ରହୁଛି। କିଏ ରହୁଛି ଆପଣଙ୍କର ଆନାଇମୁଡି। ଇଷ୍ଟର୍ନ ଘାଟର କିଏ ରହୁଛି? ଏଇଟା ଆପଣଙ୍କର କନଫ୍ୟୁଜ ବାଲା କ୍ୱେଶ୍ଚନ। ତ ଦେଖନ୍ତୁ, ଇଷ୍ଟର୍ନ ଘାଟରେ ଯେତେବେଳେ ଆପଣ ଦେଇଥିବ, ଇଏ ଯୋଉ କ୍ୱେଶ୍ଚନ ଆସେ ନା ଆପଣଙ୍କର ଯଦି ଏସ୍ଏସସି ରେ ଦେଇଥାଏ, ଏସ୍ଏସସି ଏକ୍ସାମ, ଆଉ ଗୋଟେ ହଉଛି OSSSC, OSSSC ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେତେ ବି ଏକ୍ସାମ ରହିଲା, ଯଦି ଆପଣଙ୍କର ଦେଇଥିବ କିଏ ଇଷ୍ଟର୍ନ ଘାଟର ସବୁଠାରୁ ହାଏଷ୍ଟ ପିକ୍ କିଏ, ଅପସନରେ ଥିବ ଆପଣଙ୍କର ଡେଫିନେଟଲି ମହେନ୍ଦ୍ରଗିରିକୁ ଦେଇଥିବ। ତ ଇଷ୍ଟର୍ନ ଘାଟର ହାଏଷ୍ଟ ପିକ୍ କିଏ ସେ ଜାଗାରେ ହେଇଯିବ? ମହେନ୍ଦ୍ରଗିରି ହେଇଯିବ। କିନ୍ତୁ ଆକ୍ଚୁଆଲି ଇଷ୍ଟର୍ନ ଘାଟର ହାଏଷ୍ଟ ପିକ୍ ରହୁଛି କିଏ ଆପଣଙ୍କର ନା ଜିନ୍ଦାଗଡ଼ ରହୁଛି। କିଏ ଆପଣଙ୍କର? ଜିନ୍ଦାଗଡ଼। ଜିନ୍ଦାଗଡ଼ ରହୁଛି ଇଷ୍ଟର୍ନ ଘାଟର ହାଏଷ୍ଟ ପିକ୍, ହେଲା। କିନ୍ତୁ ଆପଣଙ୍କର କେବେ ବି ଦେଖିବେ ଅପସନରେ ମହେନ୍ଦ୍ରଗିରି ଆଉ ଜିନ୍ଦାଗଡ଼ ଦେଇ ନଥିବ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଦେଖିବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଦେଇଥିବ ନା ମହେନ୍ଦ୍ରଗିରି ଦେଇଥିବ, ଜିନ୍ଦାଗଡ଼କୁ ବିଲକୁଲ ବି ଦେଇନଥିବ। ଆଉ ପ୍ରାୟତଃ ଯେତେବେଳେ ଆପଣ ନେଟ୍ରୁ ବି କୋଶ୍ଚିନ୍ ଦେଖିଥିବେ ନା, ଜିନ୍ଦାଗଡ଼ ଅପସନ୍ ହିଁ ଦେଇନଥିବ। କିନ୍ତୁ ଆପଣମାନେ ଯଦି ୱିକିପିଡ଼ିଆରେ ସର୍ଚ୍ଚ କରୁଛନ୍ତି highest peak in Eastern Ghat, ସେଇଟା କିଏ ଆସୁଛି ଆପଣଙ୍କର ଜିନ୍ଦାଗଡ଼ ଆସୁଛି, ଆନ୍ଧ୍ରପ୍ରଦେଶ ରହୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏଇଟା ଆପଣଙ୍କ ପାଇଁ। ଏସ୍ଏସ୍ସି ଏକ୍ଜାମ ଯଦି ଆସିଲା ଆପଣମାନେ ଜିନ୍ଦାଗଡ଼କୁ ଟିକ୍ କରିବେ, କାହିଁକି ନା ଦେଖନ୍ତୁ ନିଜ ନିଜ ଷ୍ଟେଟ୍ ନିଜ ନିଜକୁ ପ୍ରାୟୋରିଟି ଅଧିକା ଦେଇଥାନ୍ତି। ତ ସେଥିପାଇଁ କି ଆମର ହାଇଏଷ୍ଟ ପିକ୍ ରହିଛି ମହେନ୍ଦ୍ରଗିରି, ତ ସେଥିପାଇଁ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମହେନ୍ଦ୍ରଗିରି ହିଁ ଦେଇଥାଏ। କିନ୍ତୁ ଯଦି ଆମେ ଏସ୍ଏସ୍ସି କଥା ଦେଖିବା, ସେ ଜାଗାରେ ଜିନ୍ଦାଗଡ଼କୁ ହିଁ ଦେଇଥାଏ। ଦେନ୍ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପାଇଁ ଏତେ ଆଉ ଇଏ କରିବାର ନାହିଁ, ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଆଜିର କିଛି କମେଣ୍ଟ ୱାର୍କ ଦିଆହେଇନି ନା ତ ଯାଏ। The Lakshadweep Island is located in the dash. ତ ଯୋଉ ରହିଲା କି ଆପଣଙ୍କ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ରହିଲା ଆପଣଙ୍କର କୋଉ ଜାଗାରେ ଲୋକେଟେଡ୍ ରହୁଛି, ଏଇଟା ଆନ୍ସର ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ପ୍ରୋଭାଇଡ କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ ଆପଣମାନେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଲାଷ୍ଟ କହି ରଖୁଛି କି ଏ ଯେଉଁ ଭିଡ଼ିଓକୁ ସଜେସନ୍ କିପରି ମାନେ ସଜେସନ୍ କିପରି ଆସିବ, ଯଦି କିଏ କିଛି ଜାଣିଛ କାଇଣ୍ଡଲି ମୋତେ ଜଣାନ୍ତୁ। କାରଣ ମୁଁ ଦେଖୁଛି କି ମୋର ଯାହା ବି ଆସୁଛି ଜଷ୍ଟ ସବସ୍କ୍ରାଇବ୍ ଠାରୁ ଆସୁଛି, ସଜେସନ୍ ପ୍ରାୟତଃ ଭିଡ଼ିଓ ହିଁ ମୋର ଆସୁନାହିଁ। ତ ସଜେସନ୍ କିପରି ଭିଡ଼ିଓ ଆସିବ, ଯଦି ଆପଣଙ୍କ ଭିତରୁ କିଏ ବି ଜାଣିଥିବେ କାଇଣ୍ଡଲି ମାନେ ମୋ ନମ୍ବର ଆପଣମାନେ ଜାଣିଥିବେ, ଯଦି ନମ୍ବରରେ କଲ୍ କରି ମୋତେ କହିପାରିବେ, ନଚେତ ଡେସ୍କ୍ରିପସନ୍ରେ ଆପଣମାନେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସେ ଜଏନ୍ କରି ମଧ୍ୟ ମୋତେ କହିପାରିବେ, ନଚେତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। କାଇଣ୍ଡଲି ଯାହାକୁ ବି ଜଣାଥିବ ତ କାଇଣ୍ଡଲି ସଜେସନ୍ କିପରି ଭିଡ଼ିଓ ଆସେ ସେଇଟା ଡେଫିନେଟଲି ଜଣାନ୍ତୁ। ଆଉ ଆପଣମାନେ I Hope ଯଦି ଆପଣମାନେ ବହୁତ ଲାଇକ୍ ହୁଏ କିମ୍ବା କମେଣ୍ଟ ହୁଏ ସେଥିରେ ମଧ୍ୟ ଆପଣଙ୍କ ମେ ବି ଆସିଯାଇପାରେ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ କାଇଣ୍ଡଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।